ଇଲେକ୍ଟ୍ରାଲ ପ୍ରୋସେସ ଆପଣମାନେ ଜାଣିଛନ୍ତି, ଯେଉଁ ରୋଲ ରିଭିଜନ ପ୍ରତିବର୍ଷ ଗୋଟେ ଆନୁଆଲି ରୋଲ ରିଭିଜନ ହୁଏ। ପ୍ରତିବର୍ଷ ଜାନୁଆରୀ 1ରେ ସେ ରିଭିଜନ ହୁଏ ଏବଂ ତାକୁ ଚଳିତ ବର୍ଷ ଯେଉଁ ରିଭିଜନ ହେଇଛି, ତାର ଭିତ୍ତି ଉପରେ ଏବେ ଏ ପାଖେ ଆମର ଇଲେକ୍ସନ କମିଶନ, ଓଡ଼ିଶାର ଯେ ଚିଫ ଇଲେକ୍ସନ ଅଫିସର ମଧ୍ୟ ସେ ଏସ୍ଆଇଆର୍ ଆମ କରାଯିବ ବୋଲି ସାରା ଭାରତ ବର୍ଷରେ ଯୋଉଟା କରାଯାଉଛି, ଓଡ଼ିଶାରେ 2002ରେ ଏସ୍ଆଇଆର୍ ହେଇଥିଲା। ତେଣୁ ସେଥିପାଇଁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିମାନଙ୍କ ସାଙ୍ଗରେ ଆଲୋଚନା ବି କରିଛି ଏବଂ ଆମେ ଏସ୍ଆଇଆର୍ ଉପରେ ଯେଉଁ ଭାରତବର୍ଷର ଇଲେକ୍ସନ ଯିଏ ଅଧିକାରୀ, ମୁଖ୍ୟ ଅଧିକାରୀ ଶ୍ରୀ ଜ୍ଞାନେଶ କୁମାର, ବିଭିନ୍ନ ଦଳମାନଙ୍କ ସାଙ୍ଗରେ ମଧ୍ୟ ଯୋଉଟା ଅନୁରୋଧ କରାଯାଇଥିଲା, ସେ ଇଣ୍ଟରାକ୍ସନ କରିଛନ୍ତି। ଏବଂ ବିଜୁ ଜନତା ଦଳ ଆମର ଡେଲିଗେସନ ମଧ୍ୟ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇ ଆମେ 19/8ରେ, କେତେ 25, ଆମେ 19/8/2025, 19/8/2025ରେ ଦିଲ୍ଲୀଠାରେ ତାଙ୍କର ଫୁଲ୍ ଟିମ୍, ଇଲେକ୍ସନ କମିଶନ ମୁଖ୍ୟ ଅଧିକାରୀ ଶ୍ରୀ ଜ୍ଞାନେଶ କୁମାର, ସେଟା ମୋ ନେତୃତ୍ୱରେ ଆମେ ଗୋଟେ ଡେଲିଗେସନ ଯାଇକି ଭେଟିଥିଲୁ ଏବଂ ସେଥିରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଏବଂ ଆମ କନସର୍ନ, ଆପ୍ରିହେନସନ ତାକୁ ମଧ୍ୟ ଦର୍ଶାଇଥିଲୁ। କିନ୍ତୁ ଆଜି ଆମ ଓଡ଼ିଶାର ସିଇଓ ଯୋଉ କଲେ ଯୋଉ ପବ୍ଲିକ ଷ୍ଟେଟମେଣ୍ଟ, ଏଥିରୁ ଜଣାଯାଉଛି ଯେ ପ୍ରତିବର୍ଷ ତାଙ୍କର ଏଇ ଷ୍ଟେଟମେଣ୍ଟରୁ ଜଣାଯାଉଛି ଯେ 7 ଲକ୍ଷ ଡିଲିସନ ନର୍ମାଲ ପ୍ରୋସେସରେ ଯାଙ୍କର ଡେଥ୍ ହେଇଯାଏ, ବିଭିନ୍ନ ଯୋଉ କାରଣ ଗୁଡ଼ିକ ଦର୍ଶାଯାଇଛି, ତାକୁ ଡିଲିଟ୍ କରାଯାଏ। କିନ୍ତୁ ଏବେ ସେ ଯୋଉଟା ଦେଇଛନ୍ତି କମ୍ୟୁନିକେସନ, ସେଥିରୁ ଜଣାଯାଇଛି ଯେ ସେଇଟା 9,80,000, ମାନେ ପାଖାପାଖି 10 ଲକ୍ଷରେ ପହଞ୍ଚିଛି। ସୋ ଯୋଉ ଅଧିକା 3 ଲକ୍ଷ 4 ଲକ୍ଷ ଯୋଉ ଡିଲିସନ ହେଇଛି, ସେଇଟା ଆମ ଆପ୍ରିହେନସନର କାରଣ ହେଉଛି। ଏବଂ ଯୋଉ କଥା ଦର୍ଶାଯାଇଛି ଯେ ଯିଏ ଯୋଉ ଫ୍ୟାକ୍ଟର ଗୁଡ଼ିକୁ ଦର୍ଶାଯାଇଛି ଯେ ଆମର ଡେଥ୍ କେସେସ୍ ତ ନର୍ମାଲି ଯିଏ ଡେଥ୍ ହେଇଛି ତାର କଟିବ, ଏଥିରେ କିଛି କାହାର ଦ୍ୱନ୍ଦ୍ୱ ନାହିଁ। ଆଉ ଗୋଟିଏ ହେଉଛି ଯେ ଯୋଉଟା ଡିଏସି କେସେସ୍, ମାନେ demographic similar entrances entries, demographic similar entries, ଯେଉଁଗୁଡ଼ିକ ମାନେ ଧରନ୍ତୁ ଆପଣ ଭୁବନେଶ୍ୱରରେ ଅଛନ୍ତି, ପୁଣି ଆପଣ ମାଲକାନଗିରିରେ ଅଛି ଏଣ୍ଟ୍ରି, ସେଗୁଡ଼ିକ ବି ଭେରିଫାଇ ହଉ, କିଛି କହିବାର ନାହିଁ। କିନ୍ତୁ ଆଉ ବାକି ଯୋଉଟା ଫର୍ମ 7ରେ ଏ କେସ୍କୁ ଛାଡ଼ିକିରି ବାକି କୋଉ କାରଣ ପାଇଁ ହେଇଛି, ସେ ନିର୍ଦ୍ଦେଶ ଦେଇଛନ୍ତି। ଭଲ କଥା ଯେ ଫର୍ମ 7ରେ କରିବେ ଏବଂ ସାର୍ଟିଫିକେସନ ଦେବେ, 50% ଭେରିଫିକେସନ ହବ। କିନ୍ତୁ ଆମ ଆପ୍ରିହେନସନ ହେଉଛି ବିଶେଷ ଭାବରେ ଯୋଉ କଥାକୁ ଭାରତର ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଡିମାଣ୍ଡ କରିଥିଲା। ସେତେବେଳେ ଆଧାର ବି ନଉନଥିଲେ ଲୋକଙ୍କର ଇଲେକ୍ଟ୍ରାଲ ଯୋଉ ରିଭିଜନରେ ତାଙ୍କୁ ଦର୍ଶେଇବାକୁ, ଚିହ୍ନଟ କରିବା ପାଇଁ। ପରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଆମେ ସେ ଆଧାର ବିଷୟରେ ଅନୁରୋଧ କରିଥିଲୁ ସେତେବେଳେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଓଡ଼ିଶାରୁ ଯୋଉମାନେ ଯାଉଛନ୍ତି କାମ କରିବାକୁ ବାହାରୁ ଟେମ୍ପରାରିଲି, କୋଇମ୍ବାଟୁର ହୁଅନ୍ତୁ, ସୁରାଟ ହୁଅନ୍ତୁ, ଆମର ହାଇଦ୍ରାବାଦ ହୁଅନ୍ତୁ, ଚେନ୍ନାଇ ହୁଅନ୍ତୁ, ବାଦି ହୁଅନ୍ତୁ, ଯୋଉଠିକି ଯାଉଛନ୍ତି, ହିମାଚଳରେ ଫାର୍ମାସ୍ୟୁଟିକାଲ କାମ କରୁଛନ୍ତି, ଯୋଉଗୁଡ଼ିକ ଆମର ସ୍କିଲ୍ଡ ୱାର୍କଫୋର୍ସ ଯିଏ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଥର ଯଦି ବିଏଲଓ ବୁଲିକିରି ଆସି ତା ମନ କରିଦେଲା, ତାଙ୍କୁ ample opportunity, frequent visits BLO କରୁ, ବୁଥ ଲେଭେଲ ଅଫିସର ଯିଏ ସରକାରୀ ଭାବରେ, ସେଇ କଥାକୁ ଆମେ ଦାବି କରୁଛୁ। ଏବଂ ସେଇ କଥା ସାର୍ଟିଫିକେଟ ଦେବେ, କ୍ରସ୍ ଭେରିଫିକେସନ କରିବେ, ଠିକ ଅଛି। ଆମ ଆପ୍ରିହେନସନ ହଉଛି ଯେ କାରଣ ହୋଲ ପ୍ରୋସେସ ହଉଛି ଇଲେକ୍ଟ୍ରାଲ ପ୍ରୋସେସର ଯେତେ ଅଧିକ ଇଲେକ୍ଟ୍ରାଲ ଗଣତନ୍ତ୍ରରେ ତାଙ୍କ ଫ୍ରାଞ୍ଚାଇଜ ଦେବେ, ମତ ଅଧିକାର ଦବା ପାଇଁ ଫେସିଲିଟେଟ କରିବା କଥା। କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ କହିବେ ଯେ ଭାରତବର୍ଷରେ ଯୋଉ ସ୍ଥିତିରେ କିଭଳି ଭାବରେ ଗଣତନ୍ତ୍ରର କଣ୍ଠ ସଂକୁଚିତ ହେଇଯାଉଛି ଏବଂ କିଭଳି ଭାବରେ ଡିଲିସନ, ବହୁ ହ୍ୟୁଜ ନମ୍ବର ଅଫ ଭୋଟରକୁ ଡିଲିସନ କରାଯାଉଛି, ଓଡ଼ିଶାରେ ଏଇଟା ତାର ପଦଧ୍ୱନି ନୁହେଁ ତ? ଏଇ ଆପ୍ରିହେନ୍ସନ ମନରେ ଅଛି ଏବଂ ସେଇ କଥାକୁ ଆମେ ଯୋଉଟା କାହିଁକିନା ଇଲେକ୍ସନ ଭାରତର ନିର୍ବାଚନ ଅଧିକାରୀଙ୍କ ପାଖରେ ଉତ୍ଥାପିତ କଲା ପରେ ବି ଆଜି ଦେଖାଯାଉଛି ଯେ ଏସ୍ଆଇଆର ଏଯାଏଁ ଆରମ୍ଭ ହେଇନି। କଣ ଏତେ ହରିଥିଲା ଏବଂ ତାକୁ କରିକି ତାଙ୍କର ପ୍ରପର ଟ୍ରେନିଂ ଟ୍ୟୁନିଂ ହେଇଛନ୍ତି କି ନାହିଁ ଆମେ ଜାଣିନୁ, ସେ କଥା କ୍ୱେଶ୍ଚିନ୍ କରିବାକୁ ଆମେ କହୁନୁ। କିନ୍ତୁ ଏଇ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଯୋଉଥିରେ ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ସ, ତାକୁ ଭୋଟ ଦେବାର ଅଧିକାର ଅଛି, ସେଥିରୁ ଡିଲିସନ କରିବାର ଯୋଉ ଆପ୍ରିହେନ୍ସନ ଏବଂ ଯୋଉ ସଂଖ୍ୟା ରିଫ୍ଲେକ୍ସନ କରୁଛି, ତେଣୁ ତାହା ଭବିଷ୍ୟତରେ ଆହୁରି ସଙ୍ଗୀନ ରୂପ ନ ନଉ, ଏଇ କଥାକୁ ଆମେ ଆପ୍ରିହେନ୍ସନକୁ ଜଣୁଛୁ। ଏବଂ ସେଥିପାଇଁ ନିର୍ବାଚନ ଅଧିକାରୀ ଏବଂ ଭାରତର ନିର୍ବାଚନ କମିଶନ ମଧ୍ୟ ସେଥିପାଇଁ ସଜାଗ ରହିବା ଉଚିତ ଏବଂ ବିଜୁ ଜନତା ଦଳ ସେଇଥିପାଇଁ ଏ ସ୍ୱର ଉତ୍ତୋଳନ ଆଜି।